ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ ବୁଲେଟିନକୁ। ଆଖି ବୁଜିଲେ ଜଣେ 65 ବର୍ଷୀୟ ବୃଦ୍ଧ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଛତ୍ରାଡି ଗାଁରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ 65 ବର୍ଷୀୟ ଲକ୍ଷ୍ମୀକାନ୍ତ ସାଇକେଲରେ ଯାଉଥିବା ବେଳେ ଏକ ଚାରିଚକିଆ ଯାନ ଦ୍ରୁତ ବେଗରେ ଆସି ଲକ୍ଷ୍ମୀକାନ୍ତଙ୍କୁ ଧକ୍କା ଦେଇଥିବାର ଜଣାପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ସେହି ବୃଦ୍ଧ ଜଣକୁ ସୋର ଡାକ୍ତରଖାନାରେ ମୃତ ବୋଲି ଘୋଷଣା କରାଯାଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୁତରଙ୍ଗ ଗ୍ରାମ ପ୍ରାଙ୍ଗଣରେ ଅନୁଷ୍ଠିତ ସଭାରେ ଗୋରକ୍ଷ ପ୍ରମୁଖ ବିଦ୍ୟାଧର ମଲ୍ଲିକଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ସର୍ବେଶ୍ୱର ଦାସ ଖୁବ୍ ଶୀଘ୍ର ଗୋଶାଳା ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନ ଛକ ଅନ୍ନପୂର୍ଣ୍ଣା ରାଇସ୍ ମିଲରେ ମାସକ ଭିତରେ ଦୁଇ ଦୁଇ ଥର ଚୋରି ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗତକାଲି କୁଲେନ୍ଦ୍ର ସାହୁ ଓ ଗଗନ କରଙ୍କ ପରିବାରର ଅନୁପସ୍ଥିତିର ସୁଯୋଗ ପାଇ ଚୋରମାନେ ଗ୍ରିଲ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ 40,000 ଟଙ୍କା ଚୋରି କରିଥିବାର ଜଣାଯାଇଛି। ନିଶା ମହାରଣା ନିଜକୁ ବଲିଉଡର ଅଭିନେତ୍ରୀ ମନେକରି ସାରା ଓଡ଼ିଶାକୁ ନିଜର ଅଙ୍ଗଭଙ୍ଗୀ ଅଶ୍ଳୀଳତା ମନ୍ତବ୍ୟ ପ୍ରଦାନ କରି ସମାଜରେ କୁପ୍ରଭାବ ପକାଉଛନ୍ତି। ତାଙ୍କର ଭିଡିଓ ସାରା ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି। ତାଙ୍କରି ଏହିଭଳି ମନ୍ତବ୍ୟ ପାଠ ପଢୁଥିବା କୋମଳମତି ଶିଶୁ ଓ ଯୁବ ସମାଜ ଉପରେ ଖରାପ ପ୍ରଭାବ ପକାଉଛି ବୋଲି ସାଧାରଣ ଜନତା କ୍ଷୋଭ ପ୍ରକାଶ କରିବା ସହିତ ଏରସମାରେ ଯାତ୍ରାକୁ ଆସିବାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି। ଓଡ଼ିଶାର ସବୁଠାରୁ ଧନୀ ଓ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ସ୍ପଷ୍ଟ ବାରି ହୋଇ ପଡ଼ିଲାଣି। ବିଭିନ୍ନ ରାଜନୈତିକ ଦଳ ଏଥିପାଇଁ ଏବେଠୁ ସଜବାଜ ହେବା ଆରମ୍ଭ କରିବା ସହିତ ଦଳୀୟ କର୍ମକର୍ତ୍ତାମାନେ ନିଜ ନିଜ କର୍ମୀ ଓ ସମର୍ଥକମାନଙ୍କୁ ଏକଜୁଟ କରିବା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।